ଆପଣଙ୍କ ପସନ୍ଦର ୱିକେଣ୍ଡ ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଯିଏ ଅଛନ୍ତି ସେ ଦଲେର ମେହେନ୍ଦୀଙ୍କର ବି ପସନ୍ଦ, ଏ.ଆର୍. ରେହମାନଙ୍କର ପସନ୍ଦ ଆଉ ସାରା ଭାରତ ବର୍ଷର ଦର୍ଶକ ଏବଂ ଶ୍ରୋତାମାନଙ୍କର ପସନ୍ଦ। ହଁ, ଆପଣମାନେ ଠିକ ଅନୁମାନ କରିଛନ୍ତି, ମୋ ସହିତ ଅଛନ୍ତି ଜି ସାରେ ଗାମା ପାର ମୋଷ୍ଟ ରିମାର୍କେବଲ ଭଏସର ୱିନର ଓଡ଼ିଆ ଗାୟିକା ସ୍ମୃତି ମିଶ୍ର। ଚାଲନ୍ତୁ ସ୍ୱାଗତ କରିବା। Welcome.
Hello, ନମସ୍କାର।
ତମର ଭଏସ ମତେ ବହୁତ ବଢିଆ ଲାଗେ, ମୁଁ ତମର ଗୋଟେ ବଡ ଫ୍ୟାନ୍।
Thank you.
ତମ ନାଁଟା ତ ବହୁତ ସୁନ୍ଦର, ସ୍ମୃତି। ହଁ, ତମ ନାଁ ସ୍ମୃତି ହେଇପାରିଥାନ୍ତା, ସ୍ମୃତି ହେଇପାରିଥାନ୍ତା, କିନ୍ତୁ ତମ ଭଏସଟା ଯେମିତି ୟୁନିକ୍ ନା, ତମ ନାଁଟା ବି ସେମିତି ୟୁନିକ୍। କିଏ ଦେଇଛନ୍ତି?
ଆଚ୍ଛା, ଯେତେବେଳେ ଆକ୍ଚୁଆଲି ମୋ ନାଁ ଯେତେବେଳେ ମୋ ମା ରଖିଥିଲେ ସ୍ମୃତି ବୋଲି, ସେ ଜାଣିନଥିଲେ କି ସ୍ମୃତିର ମାନେ କ'ଣ।
ହୁଁ ହୁଁ
କିନ୍ତୁ ପରେ ତାଙ୍କୁ ଜଣାପଡ଼ିଲା କି ସ୍ମୃତି ମାନେ ଯିଏ ସଙ୍ଗୀତ କଳା ସ୍ଥାପତ୍ୟ କ୍ଷେତ୍ରରେ ଯାହାର ବହୁତ କିଛି ଅଂଶରେ ବି କି ବହୁତ ବହୁତ ଅଂଶରେ ଯାହାର ନଲେଜ ଅଛି, ତାଙ୍କୁ ସ୍ମୃତି ବୋଲି କୁହାଯାଏ।
ହୁଁ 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 ଆରେ ବା, କିନ୍ତୁ ଜାଣିନଥିଲେ ଦେଲା ବେଳେ ନାଁଟା ନା?
ନା, ଜାଣିନଥିଲେ।
ତାହେଲେ ତମେ ନାଁଟାକୁ ଠିକ ସାର୍ଥକ କରିଛ।
କିଛି ଅଂଶରେ ମାନେ କହିପାରିବି।
ହୁଁ।
सुरमई अखियों में नन्हा मुन्ना एक सपना दे जा रे। निंदिया के उड़ते पाखी रे, अखियों में आ जा साथी रे। रारी रारू ओ रारी रू, रारी रारू ओ रारी रू।
ତମେ ବଲାଙ୍ଗୀରରେ ରହୁଥିଲ?
ହଁ,
ହଁ, ବଲାଙ୍ଗୀରରେ କଣ ଘର?
ବଲାଙ୍ଗୀରରେ ନିଜ ଘର, ସେଇଠି ସ୍କୁଲିଂ ଆଉ କଲେଜ ବି ସବୁ ବଲାଙ୍ଗୀରରେ ହିଁ ମୁଁ କରିଥିଲି।
ହୁଁ ହୁଁ। ଆଚ୍ଛା, ସ୍କୁଲିଂ ବି କଲେଜ ବି ସବୁ ବଲାଙ୍ଗୀରରେ। ବଲାଙ୍ଗୀରରେ ମା ବାପା ଦି ଜଣ ଅଛନ୍ତି
ମା ବାପା ଦି ଜଣ ବଲାଙ୍ଗୀରରେ ଥିଲେ, କିନ୍ତୁ ଏବେ କେବଳ ମା ଅଛନ୍ତି, ବାପା ନାହାନ୍ତି। ବାପା ହାଇଦ୍ରାବାଦରେ ଅଛନ୍ତି।
ହାଇଦ୍ରାବାଦରେ। ମା ସେଠି ଟିଚର।
ହଁ, ମା ସେଠି ଗୋଟେ ସ୍କୁଲରେ ହେଡମିଷ୍ଟ୍ରେସ୍ ଅଛନ୍ତି।
କୋଉ ସ୍କୁଲ?
ସେଟା ସଇଁତଳା ଟିକେ ଆଗକୁ କେରମିଲି ବୋଲି ଗୋଟେ ଗାଁ ଅଛି, ସେଇଠି ସେ ଗୋଟେ ସ୍କୁଲରେ ହେଡମିଷ୍ଟ୍ରେସ୍ ଅଛନ୍ତି।
ଆମେ ବହୁତ ଥର ବଲାଙ୍ଗୀର ଯାଇଛୁ।
ଆଚ୍ଛା।
ମାଙ୍କର ପ୍ରଭାବ ତମ ଉପରେ କେତେ ପଡିଥିଲା?
ମାଙ୍କ ପ୍ରଭାବ ବହୁତ ପଡ଼ିଥିଲା, କାରଣ ମା ନିଜେ ବହୁତ ଭଲ ଗାଉଥିଲେ।
ହଁ।
ଛୋଟବେଳରୁ ମାନେ ତାଙ୍କର ଭଏସ ଯୋଉଟା ମୁଁ ଫିଲ୍ କରିଥିଲି, ବହୁତ ହି ଭଲ ଆୱାଜ ଥିଲା। କିନ୍ତୁ ତାଙ୍କୁ ସେ ସମୟରେ ଏତେ ସ୍କୋପ ମିଳିନଥିଲା ଜଣେ ଭଲ ତାଙ୍କୁ ଯିଏ କ୍ଲାସିକାଲ ଶିକ୍ଷା ଦେଇପାରିବେ, ତାଙ୍କୁ ସେ ସ୍କୋପ ମିଳିନଥିଲା। ତ ସେ ଚାହୁଁଥିଲେ କି ତାଙ୍କ ଯୋଉଟା ସେ କରିନପାରିଲେ ସେଇଟା ଆଟଲିଷ୍ଟ ମୁଁ କରିପାରେ, କରିବି।
ହୁଁ ହୁଁ ହୁଁ
ସେଥିପାଇଁ ସେ ସବୁବେଳେ ମୋତେ ମୋଟିଭେଟ୍ କରି ଆସିଥିଲେ କି ନାଇଁ, ମ୍ୟୁଜିକରେ ବି ହଉ, ମ୍ୟୁଜିକରେ କେମିତି ମୁଁ ଭଲ କରିବି, କେମିତି ଡେଲି ରିଆଜ କରିବି।
ହୁଁ ହୁଁ।
ଆଉ ଦିନେ ବି ଯଦି ମୁଁ ରିଆଜ ନ କରୁଛି, ତାହେଲେ ମା ବହୁତ ରାଗି ଯାଉଥିଲେ ମୁଁ।
ଯାହା ହଉ, ଯାହା ହଉ। ନା, ହଁ, ସେଇ ଯୋଉ ସ୍କୋପ କଥାଟା କହିଲ, କଟକ ଭୁବନେଶ୍ୱରରେ ସମସ୍ତେ କୁହନ୍ତି ସବୁ ଜାଗା ସ୍କୋପ ଅଛି, ସବୁ କ୍ଷେତ୍ରରେ, ଡାନ୍ସ ହଉ, ଗୀତ ହଉ କି ଆକ୍ଟିଂ ହଉ, ସବୁ କ୍ଷେତ୍ରରେ ଏଇଠି ସ୍କୋପ ଅଛି ଆଉ ବାହାରେ କିଛି ନାହିଁ।
ହଁ,
ବାହାରେ ମାନେ ପଶ୍ଚିମ ଓଡିଶାରେ ଟିକେ ଦୂରରେ, କଟକ ଭୁବନେଶ୍ୱରରେ ଯୋଉଟା ଦୂରରେ। ତ ବଲାଙ୍ଗୀରରେ କେମିତି ତମେ ଗୀତ ଶିଖିଲ ଆଉ ଏତେ ଆଗକୁ ଯାଇପାରିଲ?
ଯୋଉଟା ଆପଣ କହିଲେ ବିଲକୁଲ ଠିକ କଥା କହୁଛନ୍ତି। ବଲାଙ୍ଗୀରରେ ଏତେ ମ୍ୟୁଜିକଲି ଜାଗାଟା ଏତେ ଡେଭଲପ ନୁହେଁ ତ, କିନ୍ତୁ ମୁଁ ବହୁତ ଲକି ବୋଲି ଭାବିବି, କାରଣ ମୋର ଯିଏ ଗୁରୁ ଅଛନ୍ତି ଡକ୍ଟର ରଘୁନାଥ ସାହୁ, ସେ ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ତାଙ୍କର ଟ୍ରାନ୍ସଫର ହେଇଥିଲା ବଲାଙ୍ଗୀରକୁ as a music lecturer BD କଲେଜରେ।
ଆଚ୍ଛା। ହୁଁ
ତ ସେ ସମୟରେ ମୁଁ ବହୁତ ଛୋଟ ଥିଲି, ମୁଁ 8 ଷ୍ଟାଣ୍ଡାର୍ଡରେ ପଢୁଥିଲି।
ହୁଁ ହୁଁ ହୁଁ
ତ ତାଙ୍କ ସହିତ ସାକ୍ଷାତ ହେଇଥିଲା ମୋ ମାମୁଙ୍କ ଥ୍ରୁରୁ ମତେ ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା। ଆମ ଘରକୁ ଏଜ ଏ ଗେଷ୍ଟ ଆସିଥିଲେ ସେ, ମାନେ ଜଷ୍ଟ ବୁଲିବାକୁ ଆସିଥିଲେ, ଶିଖେଇବା ପର୍ପଜରେ ଆସିନଥିଲେ।
ହୁଁ ହୁଁ ହୁଁ।
ତ ଫାର୍ଷ୍ଟ ଟାଇମ୍ ସେ ମୋର ଗୀତ ଶୁଣିଲେ ସେଇଠି, ମୋ ନାନୀଙ୍କର ବି ଶୁଣିଲେ ଆଉ ଡିସାଇଡ୍ କଲେ କି ସେ ମୋତେ ଶିଖେଇବେ। ଆଉ ସେଇଠୁ ମୋର ମ୍ୟୁଜିକ୍ ର ସେସନ୍, ମ୍ୟୁଜିକ୍ ଷ୍ଟାର୍ଟ ହେଲା, ଶିଖିବାଟା ଷ୍ଟାର୍ଟ ହେଲା।
ଶିଖିବାଟା ଷ୍ଟାର୍ଟ ହେଲା, କିନ୍ତୁ ତା ପୂର୍ବରୁ ଶିଖିନଥିଲେ, ଯାହା ଟିକେ ଟିକେ ଗାଉଥିଲେ।
ନା, ହଁ, ଗାଇ।
ଭଉଣୀ ମାନେ ବଡ ଭଉଣୀ ସେ ଗୀତ ଗାଆନ୍ତି?
ମୋ ନାନୀ, ବଡ଼ ନାନୀ। ସେ ହଁ, ସେ ବି ବହୁତ ଭଲ ଗାଆନ୍ତି, କିନ୍ତୁ ସେ ମୋ ସହିତ ବିଶାରଦ କରିଛନ୍ତି ମ୍ୟୁଜିକରେ।
ହୁଁ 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 ହୁଁ
କିନ୍ତୁ ସେ ତାଙ୍କ ଲାଇନ୍, ଟେକ୍ନିକାଲ ଲାଇନ୍ ସେ ଚଏସ୍ କଲେ ତାଙ୍କ ପାଇଁ। ସେ ମେକାନିକାଲ ଇଞ୍ଜିନିୟର ଅଛନ୍ତି ଆଉ ଗୋଟେ MNCରେ ଏଜ୍ ଅ ମେକାନିକାଲ ଇଞ୍ଜିନିୟର କାମ କରୁଛନ୍ତି। କିନ୍ତୁ ମ୍ୟୁଜିକରେ ବି ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ସେ ମୋତେ ସବୁବେଳେ ମ୍ୟୁଜିକ ପାଇଁ ମୋଟିଭେଟ୍ କରି ଆସିଛନ୍ତି। ମୋ ମାଙ୍କ ଛଡ଼ା ମୋ ନାନୀ ବୋଲି କହିବି କି ସେ ବହୁତ ବଡ଼ ତାଙ୍କ ହ୍ୟାଣ୍ଡ ଅଛି।
ହୁଁ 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 ହୁଁ। ନାନୀ ବି।
ମାନେ ମ୍ୟୁଜିକ୍ ପାଇଁ।
ଆ ପୂର୍ବରୁ ଜି ସାରେଗାମା ପା କୁ ଯିବା ପୂର୍ବରୁ ଆଉ କୋଉ କମ୍ପିଟିସନରେ ତମେ ଭାଗ ନେଇଥିଲ?
ନା, ଆକ୍ଚୁଆଲି ଆଉ କୌଣସି କମ୍ପିଟିସନରେ ମୁଁ ଏତେ ଭାଗ ନେଇନଥିଲି। ଓଡ଼ିଶାରେ ଯୋଉ ହୁଏ ସମ୍ବାଦ ସାରେଗାମାପା ୟୁଥ୍ ଫେଷ୍ଟିଭାଲ, ଏଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ କିନ୍ତୁ ଏତେ ବଡ଼ stage for the first time ମୋ ପାଇଁ ଥିଲା ସାରେଗାମାପା।
ଜି ସାରେଗାମା ପାରେ ଭାଗ ନେବା ପାଇଁ କଣ ଆଗରୁ ଇଚ୍ଛା ଥିଲା?
ଛୋଟବେଳୁ ଯୋଉ ଗୋଟେ ଦେଖି ଆସୁଥିଲି ଗୋଟେ ସାରେଗାମାପା, ମାନେ ଯୋଉ ଷ୍ଟାଣ୍ଡାର୍ଡଟା ନିଜେ ସେଟ୍ କରି ଆସୁଥିଲା ସିଙ୍ଗର୍ସ ମାନଙ୍କ ପାଇଁ, ତ ମୁଁ ସବୁବେଳେ ଚାହୁଁଥିଲି କି ଥରେ ଆଟଲିଷ୍ଟ ୱାନ୍ସ ମୁଁ ସେଇ ଷ୍ଟେଜରେ ପରଫର୍ମ କରେ। ଆଉ ସେଥିପାଇଁ ବହୁତ ପ୍ରିପାରେସନ ବି ଥିଲା, ମାନେ ବହୁତ ପ୍ରିପେୟାର କରୁଥିଲି କି ଥରେ ଆଟଲିଷ୍ଟ, ହଁ, କେବେ ଦିନେ ପରଫର୍ମ କରିବା ପାଇଁ ଇଚ୍ଛା ଥିଲା।
ଷ୍ଟାର୍ଟିଂରୁ ଦିନେ ପରଫର୍ମ କରିବାକୁ ଇଚ୍ଛା ଥିଲା, କିନ୍ତୁ ତମେ କେବଳ ଦିନେ କରିନ, ତମେ ଟପ୍ 7 ପର୍ଯ୍ୟନ୍ତ ଯାଇଥିଲ। ସେଇଟା କଥା ହବା, କିନ୍ତୁ ଅଡିସନ ଯେତେବେଳେ ଫାର୍ଷ୍ଟ ଦେଲ, କୋଉଠି ଦେଇଥିଲ?
ଫାର୍ଷ୍ଟ ଅଡିସନ ଆମର ହେଇଥିଲା ଭୁବନେଶ୍ୱରରେ ସିବି ରମନ କଲେଜରେ। ସେଇଠି ମୁଁ କେବଳ ନୁହେଁ, ବହୁତ ଓଡ଼ିଆ ପାର୍ଟିସିପେଣ୍ଟ ମାନେ ସିଲେକ୍ଟେଡ ହେଇକି କୋଲକାତା ଅଡିସନ ପାଇଁ ଯାଇଥିଲେ। ସେଇଠି ହେଇଥିଲା ଆମର ଫାଇନାଲ ଅଡିସନ ମେଣ୍ଟର୍ସ ମାନଙ୍କ ସାମ୍ନାରେ। ଆଉ ସେଇଟା
ସେଇଟା କେମିତି ଲାଗିଥିଲା?
ମାନେ ବହୁତ ଟଫ୍ ଥିଲା। ଯଦି ଆପଣ ବାକି କଣ୍ଟେଷ୍ଟାଣ୍ଟ ମାନଙ୍କୁ ବି ଯଦି ପଚାରିବେ, ତାହେଲେ ଜାଣିବେ କି ଅଡିସନ ଯୋଉଟା କୋଲକାତାରେ ହେଇଥିଲା, ଏତେ ଖରାରେ ବିନା ଖାଇ ପିଇକି ଆମେ କ୍ୟୁରେ ଠିଆ ହେଇଥିଲୁ। ଆଉ ପୁଣି ସେତେବେଳକୁ ବି 100% ଦେବାର ଥିଲା କି କିଛି ବଡି ଡିହାଇଡ୍ରେଟେଡ ହେଇଯାଇଥିଲା ଏକଦମ। ତ ସେଇ ସମୟରେ ପରଫର୍ମ କରିବାଟା ବହୁତ ଡିଫିକଲ୍ଟ ଥିଲା। ଆଉ ମାନେ ସେ ସମୟରେ ମାନେ ମାଇଣ୍ଡରେ ଏଇଟା ଥିଲା କି କେମିତି ବି ହଉ, ମାନେ କିଛି ବି ହିସାବ ସେ ଭଲ ଗାଇଦେବାର ଅଛି ମେଣ୍ଟର୍ସଙ୍କ ସାମ୍ନାରେ ଆଉ ଭଲ କମେଣ୍ଟସ ନେବାର ଅଛି, ବସ୍ ଏଇଟା ଫିଲିଂ ଥିଲା।
ପରଫର୍ମ କରିବି ଆଉ ଭଲ। ସେ ଗୀତଟା କଣ ଥିଲା ତମେ ଯୋଉଟା ସେଦିନ ପରଫର୍ମ କରିଥିଲ ଅଡିସନରେ?
ମୁଁ ନୁସରତ ଫତେ ଅଲି ଖାନ ସାହେବଙ୍କର ପରଫର୍ମ କରିଥିଲି ମୋରା ସୈୟା, ମୋରେ ସୈୟା ତୁ ହୈ ପରଦେଶ।
ଦେଖିବା, ଶୁଣିବ?
मोरे सैया तू है परदेश, मैं क्या करूं सावन को, मोरे सैया तू है परदेश, मैं क्या करूं सावन को, सुना लागी सजन बिन देश, सुना लागी सजन बिन देश, मैं ढूंढूं साजन को, मोरे सैया तो है परदेश, मैं क्या करूं सावन को, मोरे सैया।
ବାह, ବହୁତ ବଢିଆ।
Thank you.
ମାନେ ତମର ଭଏସ ଟା ନା ପୁରା ୟୁନିକ୍। ତମେ କେବେ ଫିଲ୍ କରିଥିଲ ଯେ ମୁଁ ମାନେ ମୋ ଭଏସ ଟା ସମସ୍ତଙ୍କଠୁ ଅଲଗା?
ମୁଁ
କେବେ ଫିଲ୍ କରି?
କେବେ କେବେ ବି ଫିଲ୍ କରିନି। ଇଭେନ୍ ମୋ ମା, ମୋ ନାନୀ କେବେ ବି ଏଇ ଜିନିଷଟା ଫିଲ୍ କରିପାରିନଥିଲି। ଇଭେନ୍ ଶୋରେ ବି ଏଇଟା କେବେ ଭାବିକି ଜାଣିନଥିଲି କି ମତେ ଏତେ ଆପ୍ରିସିଏଟ୍ କରିବେ, ମାନେ ଏମିତି କି ୟୁନିକ୍ ଭଏସ୍ ବୋଲି କହିବେ ବୋଲି ମୁଁ କେବେ ଜାଣିନଥିଲି।
ମୋ ଭଏସ ପାଇଁ।
ମାନେ ମତେ ଏମିତି ଲାଗୁଥିଲା କେମିତି ଅର୍ଡିନାରୀ ଯୋଉ ଗାଆନ୍ତି ସମସ୍ତେ, ବାସ୍ ମୁଁ ମୋ ଗାୟିକି ଉପରେ ଧ୍ୟାନ ଦଉଥିଲି କି ନାଇଁ କେମିତି ଭଲ ଗାଇବି, ତୈୟାରୀ କେମିତି ଭଲସେ ରହିବ। କିନ୍ତୁ ଭଏସ୍ କ୍ୱାଲିଟି ଉପରେ ତ ମାନେ ମତେ ଲାଗୁଥିଲା କି ମୋଠୁ ବି ବହୁତ ଭଲ ଭଲ ଅଛନ୍ତି ସେଇଠି। ତ ଆଉ କେବେ ଭାବିନଥିଲି, ଆଉ ମତେ ବିଲକୁଲ ୟୁନିକ୍ ଲାଗେନି ମୋ ଭଏସ୍।
ତମେ ଟପ୍ 18 ରୁ ଟପ୍ 7 ପର୍ଯ୍ୟନ୍ତ ଆସିଲ, ଏଇଟା ନିହାତି ଗୋଟେ ବଡ ଆଚିଭମେଣ୍ଟ, ଏଇଟା ଛୋଟ କଥା ନୁହଁ ଏତେ ବଡ ପ୍ଲାଟଫର୍ମରେ।
Thank you.
ସେଭେନ୍ଥରେ ଆସିଲ ଯେତେବେଳେ କେମିତି ଫିଲ୍ କଲ ଏତେ ବାଟ ଯୋଉ ଆସିଲ?
ଯେବେ ମୁଁ ଫାର୍ଷ୍ଟ ଅଡିସନ ଦେଇଥିଲି, ମୋର ଗୋଟେ ଇଚ୍ଛା ଥିଲା କି ମୁଁ ସାରେଗାମାପାରେ ପରଫର୍ମ କରେ। ସାରେଗାମାପାର ଯୋଉ ମଞ୍ଚ ଉପରେ ପରଫର୍ମ କରିବା ମୋର ଗୋଟେ ଡ୍ରିମ୍ ଥିଲା। ଆଉ ଜିତିବା ମାନେ କେତେ ଦୂର ପର୍ଯ୍ୟନ୍ତ ଯିବି, ଜିତିବି ଶୋଟା, ଏମିତି କେବେ ବି ମାଇଣ୍ଡରେ ନଥିଲା। ମୋ ନାନୀ ମତେ କହୁଥିଲେ କି ଯାଇକି ଥରେ ପରଫର୍ମ କର, ଗୋଟେ ବଡ଼ ଷ୍ଟେଜ ପାଇବୁ, ଏକ୍ସପୋଜର ତତେ ମିଳିବ, ଲାଇଫରେ ଏତେ ବଡ଼ ଏକ୍ସପୋଜର ତ କେବେ ପାଇନୁ। ତ ୱିନିଂଟା ଏତେ ଇମ୍ପୋର୍ଟାଣ୍ଟ ନଥିଲା, ଗୋଟେ ବେଞ୍ଚମାର୍କ ସେଟ୍ କରିବାର ଥିଲା, ଗୋଟେ ନିଜର ଗୋଟେ ଛାପ ଛାଡ଼ିବାର ଥିଲା କି ମୁଁ ଏମିତି ବି ଗାଇପାରେ। ଆଉ ସେଇଟା ଇଣ୍ଟେନସନଟା ଯୋଉଟା ମୁଁ ସାଟିସ୍ଫାଇ କରିଛି ବୋଲି ଭାବେ କିଛି ଅଂଶରେ। ବାଇ ଗଡ୍ ଗ୍ରେସ୍ ଟପ୍ 7 ପର୍ଯ୍ୟନ୍ତ ଆସିଛି। ଆଉ ସେଥିପାଇଁ ପୁରା ମାନେ ଇଣ୍ଡିଆର ଯେତେ ବି ଅଡିଏନ୍ସ, ଇଣ୍ଟରନ୍ୟାସନାଲ ସବୁ ଅଡିଏନ୍ସ, ଓଡ଼ିଶାର ସମସ୍ତେ ସବୁ ଅଡିଏନ୍ସ ଯେଉଁମାନେ ମୋତେ ଆପ୍ରିସିଏଟ୍ କରିଛନ୍ତି, ସେଥିପାଇଁ ନିଶ୍ଚୟ ସମସ୍ତଙ୍କୁ ମୋର thank you ଜଣାଇବାକୁ ଚାହୁଁଛି।
ସ୍ନିତିଙ୍କ ସହିତ ଆହୁରି ବହୁତ କଥା। ତମେ ସେଦିନ ଚାମ୍ପିୟନ ହେଇନଥିଲ, କିନ୍ତୁ ମୋଷ୍ଟ ରିମାର୍କେବଲ ଭଏସ ର ୱିନର ହେଇଥିଲା। ସେ ମୋମେଣ୍ଟ ମାନେ ଆଗରୁ ଜଣା ପଡିଥିଲା ଏମିତି ଗୋଟେ କାଟାଗୋରୀରେ ଦିଆଯିବ ବୋଲି ଆୱାର୍ଡ?
ନା ନା, କିଛି ଜଣା ପଡ଼ିନଥିଲା, ମୋତେ ଇନଫର୍ମ ବି କରାଯାଇନଥିଲା।
ମୁଁ ବିଲକୁଲ ଥ୍ରିଲ୍ଡ ହେଇଗଲି ଯେତେବେଳେ ମୁଁ ଜାଣିଲି, ମାନେ 25th of ଡିସେମ୍ବରରେ ହିଁ ଜଣାପଡ଼ିଲା କି ନାଇଁ, ତୁମକୁ best remarkable voice of the series ମିଳିବାକୁ ଯାଉଛି। ତ ମୋତେ ବହୁତ ହି ଖୁସି ଲାଗିଥିଲା ଅବଭିୟସଲି, ଆଉ ସେ ଗୋଟେ ରିମାର୍କେବଲ ମୋମେଣ୍ଟ ବୋଲି ମୁଁ କହିବି କି ଏକ୍ସପେକ୍ଟ କରିନଥିଲି କିନ୍ତୁ ମୋତେ ମିଳିଲା।
ତାପରେ ତମେ ଯେତେବେଳେ ଓଡ଼ିଶା ଫେରିଲ, ଓଡ଼ିଶାର ରେସ୍ପନ୍ସ କେମିତି ଥିଲା ଏଠିକାର ଦର୍ଶକ ମାନଙ୍କର, ଏଠିକାର ଶ୍ରୋତା ମାନଙ୍କର?
ବହୁତ ଭଲ ରେସ୍ପନ୍ସ, ହ୍ୟୁଜ୍ ରେସ୍ପନ୍ସ ମିଳିଥିଲା। ଏୟାରପୋର୍ଟରେ ବି ବହୁତ ଜଣ ମୋତେ ସମ୍ବର୍ଦ୍ଧନା ଜଣାଇଥିଲେ କି ସେଇ ଜିନିଷଟା ମୁଁ ଜାଣିବା ମୋତେ ବହୁତ ଖୁସି ଲାଗିଲା କି ନିଜ ହୋମ୍ ଗ୍ରାଉଣ୍ଡରେ ଲୋକମାନେ ଦେଖୁଛନ୍ତି ଆଉ ତାଙ୍କଠୁ ଯେତେବେଳେ ମୋତେ ଏନକରେଜମେଣ୍ଟ ମିଳୁଛି କି ନାଇଁ, ଆଗକୁ ବି ଆହୁରି ରିୟାଜ କର, ଆହୁରି ଭଲ କର, ତ ସେଇ ଜିନିଷଟା ବହୁତ ଖୁସି ଲାଗେ।
ବହୁତ ଭଲ ଲାଗିଥିଲା। ଜି ସାରେଗାମାପା ସେଠି ଯେତିକି ଦିନ ତମେ ରହିଲ, ସେଠିକାର କଣ୍ଟେଷ୍ଟାଣ୍ଟ ମାନଙ୍କର ତାଙ୍କର କେମିତି ତମ ପ୍ରତି ବିହେଭିୟର ଥିଲା?
ମ୍ୟୁଜିକଲି ଯୋଉ ଆମେ ଯୋଉ କନେକ୍ଟେଡ ଥିଲୁ, ସେଇଟା ଆମମାନଙ୍କୁ ଆହୁରି କ୍ଲୋଜ ନେଇଯାଉଥିଲା। ମାନେ ତ ସେଇ ଫିଲିଙ୍ଗସଟା ମୁଁ ଫିଲ୍ କରିଛି, ବହୁତ ମିସ୍ କରେ କି ବେଳେବେଳେ ମୁଁ ଯୋଉ ହଁ, ବହୁତ ମିସ୍ କରେ।
ଏବେ
ତାଙ୍କ କଣ୍ଟାକ୍ଟରେ ବି ଅଛି ସେଟା, ରଞ୍ଜିତ ରଜୱାଡ଼ା, ଅଲି ଶେର ଭैया, ସୁଗନ୍ଧା, ବିଶାଖ, ଏମାନେ ବହୁତ ଭଲ ଫ୍ରେଣ୍ଡ ଥିଲେ ମୋର।
ସେଠି ବହୁତ ଜଣ ଗେଷ୍ଟ ଆସୁଥିଲେ, ସେ ଯେମିତିକି ଏ.ଆର୍. ରେହମାନ, ସଞ୍ଜୟ ଲୀଲା ବଂଶାଲି, ଏତେ ବଡ ହସ୍ତି, ତାଙ୍କ ପାଖରୁ ତମକୁ ପ୍ରଶଂସା ମିଳିଲା ଯେତେବେଳେ, ତମେ କଣ ଫିଲ୍ କରିଥିଲ?
ହଁ, ମୁଁ ତ ମାନେ ବହୁତ ଏକ୍ସାଇଟେଡ ଥିଲି କି ଫାର୍ଷ୍ଟ ଟାଇମ୍ ରେହମାନ ସାର୍ ଆମ ଶୋକୁ ଆସୁଛନ୍ତି।
ହଁ, ନିହାତି।
ସେଇଟା ଆମେ ଯେତେବେଳେ ଶୁଣିଲୁ, ମୁଁ ତ ବିଶ୍ୱାସ ବି କଲିନି କି ମୁଁ ହଜାର ଥର, ମାନେ 5-6 ଥର ପଚାରିଥିବି କି କଣ ରେହମାନ ସାର୍ ଆସୁଛନ୍ତି ଆମ ଶୋକୁ। ତ ସେଇଠି କ୍ରିଏଟିଭ ଟିମ୍ କହୁଥିଲେ କି ମାନେ ତୁ କଣ ବିଶ୍ୱାସ କରୁନୁ କି ରେହମାନ ସାର୍ ଆସୁଛନ୍ତି? ତ ସେଇଟା ଗୋଟେ ଯୋଉ ଶୁଣିଲି, ସେ ନ୍ୟୁଜଟା ହିଁ ବହୁତ ବଡ ଥିଲା ଆମ ସମସ୍ତଙ୍କ ପାଇଁ। ଆଉ ତାଙ୍କ ସାମ୍ନାରେ ଯାହା ତ ପରଫର୍ମ କଲି, ସେଇଟା ଗୋଟେ ବହୁତ ବଡ ଅପରଚ୍ୟୁନିଟି ମୋ ପାଇଁ କି ତାଙ୍କ ସାମ୍ନାରେ ମୁଁ ମାନେ ଗାଇବାକୁ ଚାନ୍ସ ପାଇଲି ଆଉ ତାଙ୍କୁ ଦେଖିବାକୁ ମିଳିଲା, ସେଇଟା ବହୁତ ବଡ କଥା। ତାଙ୍କ ସାଙ୍ଗେ କଥା ହେବାକୁ ମିଳିଲା, ସେଇଟା ମୋ ପାଇଁ ମାନେ ବହୁତ ବହୁତ ଖୁସିର କଥା ବୋଲି ମୁଁ ଭାବେ।
ତାଙ୍କ ସହିତ କଥା ହେଇକି ନିଶ୍ଚିତ ଭାବରେ ବ୍ୟାକ୍ ଷ୍ଟେଜରେ ସେମାନଙ୍କ ସହିତ କଥା ହଉଥିବ, ତାଙ୍କଠୁ କିଛି ପ୍ରେରଣା ମିଳିଲା କି?
ସେ ତାଙ୍କଠୁ ସେ ବହୁତ ହି କ୍ୱାଇଟ୍ ହ୍ୟୁମାନ ବିଙ୍ଗ, ବିଶେଷ କଥା ହୁଅନ୍ତିନି, କିନ୍ତୁ ବ୍ୟାକ୍ ଷ୍ଟେଜରେ ଆମକୁ ଜଣାପଡ଼ିଲା କି ସେ ଆମର ଅଡିସନ ଦେଖିଥିଲେ।
ଆଚ୍ଛା।
ଆମର ଯୋଉ ମୋର ଆମମାନଙ୍କ ଯୋଉ ଅଡିସନ ପ୍ଲେ ହଉଥିଲା, ସେଇଟା ଦେଖିକି ସେ ଡିସାଇଡ୍ କରିଥିଲେ ଆମ ଶୋକୁ ଆସିବା ପାଇଁ ବୋଲି।
ଆସିବେ ବୋଲି।
ହଁ, ତ ସେଇଟା ଶୁଣିକି ଆମେ ଆଉ ମାନେ ଆହୁରି ଖୁସି ହେଇଯାଇଥିଲୁ କି ଆଟଲିଷ୍ଟ ଆମ ଅଡିସନ ଆମେ ସମ୍ ଏକ୍ସଟେଣ୍ଟ ରେହମାନ ସାର୍କୁ ଇମ୍ପ୍ରେସ କରିପାରୁଛୁ ବୋଲି।
ଆଚ୍ଛା। ଯା ହଉ। ଆଉ ସଞ୍ଜୟ ଲୀଲା ବଂଶାଲି ବି ଆସିଥିଲେ, ସେ ବି ବହୁତ ପ୍ରଶଂସା କରିଥିଲେ ନା ଆପଣ?
ସଞ୍ଜୟ ଲୀଲା ଭଂସାଲି ମାନେ ବହୁତ ହି ଫ୍ରେଣ୍ଡଲି ଥିଲେ ଆଉ ତାଙ୍କଠୁ ବହୁତ ଟିପ୍ସ ମିଳିଛି ବ୍ୟାକ୍ ଷ୍ଟେଜ ଏମିତି ଗାଇବା କଥା, କୋଉଟା ଲାଇଟ୍ ମ୍ୟୁଜିକରେ କୋଉଟା ଦରକାର, ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ କ'ଣ କେମିତି ଭଏସ୍, କେମିତି ମଡ୍ୟୁଲେସନ, ତାଙ୍କଠୁ ବହୁତ କିଛି ଟିପ୍ସ ମିଳିଛି।
Very rare, very different voice. और आज की तारीख में आपकी उम्र के लोग ये गाने गाते हैं, that makes you feel more reassured that that kind of music is alive, वो जिंदा रहना चाहिए। So God bless.
ଯୋଉ ଗୀତ ସେଦିନ ତମେ ଗାଇଥିଲ, ଆମକୁ ଟିକେ ଶୁଣେଇବ।
ନିଶ୍ଚୟ। ସେ ଆକ୍ଚୁଆଲି ସଞ୍ଜୟ ଲୀଲା ଭଂସାଲି ଆସିଥିଲେ ଆଉ ତାଙ୍କ ସାମ୍ନାରେ ମୋତେ ତାଙ୍କ ଫିଲ୍ମରେ ନେଇ ଲାଗା ଚୁନରି ମେ ଦାଗ ମିଳିଥିଲା, ତ ସେଇଟା ମୁଁ ଟିକେ ଗାଇବି।
लगा चुनरी में दाग छुपाऊं कैसे, लगा चुनरी में दाग, चुनरी में दाग छुपाऊं कैसे, घर जाऊं कैसे, लगा चुनरी में दाग छुपाऊं कैसे, लगा चुनरी में दाग छुपाऊं कैसे,
कैसे लगा चुनरी में दाग।
ଏଇ ଗୀତ ଗୁଡା ମୁଁ ସବୁ ଏପିସୋଡ ମାନେ ତମର ଦେଖିଛି, ବହୁତ ସୁନ୍ଦର ଥିଲା, ବହୁତ ଟଚି ଗୀତ ଗୁଡା।
ହଁ, thank you, thank you so much.
ତମେ ଦଲେର ମେହେନ୍ଦୀଙ୍କ ଘରାନାରେ ଯୋଗ ଦେଲ, ତମର ଇଚ୍ଛା ଥିଲା ସେଇଠି ଜଏନ କରିବାର ନା ତମକୁ ସେଠି ଦିଆଗଲା?
ମୁଁ ଆକ୍ଚୁଆଲି ଚାହୁଁଥିଲି ସାଜିଦ ୱାଜିଦ ଜୀଙ୍କ ଘରାନାରେ ଯିବାକୁ ଚାହୁଁଥିଲି। ତ ମୁଁ ସେତେବେଳକୁ ଜାଣିନଥିଲି ଦଲେର ମେହେନ୍ଦି ଆସୁଛନ୍ତି, ବିଶାଲ ଶେଖର ଆସୁଛନ୍ତି, କିନ୍ତୁ ଗୋଟେ ସାଜିଦ ୱାଜିଦଙ୍କ ଘରାନାରେ ମୁଁ ସବୁବେଳେ ଯିବାକୁ ଚାହୁଁଥିଲି। କିନ୍ତୁ ଯେତେବେଳେ ମୋତେ ତାଙ୍କ ଘରାନା ନ ମିଳିଲା, ଟିକେ ସ୍ଲାଇଟ୍ ଡିସଆପଏଣ୍ଟମେଣ୍ଟ ତ ହେଇଥିଲା, କିନ୍ତୁ ପରେକା ମୁଁ ଫିଲ୍ କଲି କି ନାଇଁ, ଦଲେର ମେହେନ୍ଦୀଙ୍କ ଘରାନାରେ ଯାଇକିରି ମୋତେ ବହୁତ କିଛି ଶିଖିବାକୁ ମିଳିଲା। ଆଉ ପରେ ମୁଁ ବହୁତ ପ୍ରାଉଡ ଫିଲ୍ କଲି କି ନା, ମୁଁ ୟାରା ଦି ଟୋଲି ଗ୍ରୁପରେ ଅଛି, କାରଣ ଦଲେର ମେହେନ୍ଦୀ ଏତେ ସ୍ୱିଟ୍ ଆଉ ଏତେ ସପୋର୍ଟିଭ, ସେମାନେ ବହୁତ ସପୋର୍ଟ କରି ଆସିଥିଲେ।
ହୁଁ ହୁଁ ହୁଁ
ସେ ମୋତେ କେବେ ବି ମାନେ ଡିସ୍କରେଜ କରିନାହାନ୍ତି, ଏବେ ବି କେବେ କରନ୍ତିନି।
ହୁଁ
ଆଉ ବହୁତ ହି ସ୍ୱିଟ୍, କେବେ ଲାଗନ୍ତିନି କି ଜଣେ ଏତେ ବଡ଼ ହସ୍ତି ଆମ ସାମ୍ନାରେ ଅଛନ୍ତି ବୋଲି। ଗୋଟେ ବାପା ନିଜର ଫାଦରଲି ଟାଇପ୍ର ତାଙ୍କୁ ଫିଲ୍ ହୁଏ।
ହୁଁ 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 ହୁଁ
ତାଙ୍କ ସେନ୍ସ ଅଫ୍ ହ୍ୟୁମର ବହୁତ ହସଉଥିଲା ଆମକୁ, ମତେ। ଆଉ ସେ ସବୁବେଳେ କୁହନ୍ତି ମତେ କି "तुम्हारी रूह बहुत अच्छी है बेटा, जैसे हो वैसे रहना, रब रब रखा।"
ହୁଁ ହୁଁ
ଆଉ ସେ ଯୋଉ କୁହନ୍ତି ସେଟା ଏକଦମ ମାନେ ବହୁତ ଏନକରେଜ, ମାନେ ଏନକରେଜମେଣ୍ଟ ମତେ ତାଙ୍କର କଥାରୁ ମିଳୁଥିଲା।
ହଁ, ସବୁବେଳେ କୁହନ୍ତି।
ତ ମୁଁ ବହୁତ ଲକି ଫିଲ୍ କରେ କି ନା, ମୁଁ ୟାରା ଦି ଟୋଲି ଗ୍ରୁପରେ ଅଛି ଆଉ ଦଲେର ମେହେନ୍ଦୀ ମୋ ମେଣ୍ଟର ବୋଲି ବହୁତ ପ୍ରାଉଡ ଫିଲ୍ କରେ।
ହୁଁ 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 ସ୍ୱିଟି, ତମଠୁ ଆହୁରି ବହୁତ ମୁଁ ଗୀତ ଶୁଣିବି ତମଠୁ। କମ୍ପିଟିସନ ପୂର୍ବରୁ ସେମାନେ ଶିଖାନ୍ତି?
ସେମାନେ ଆମକୁ ଗାଇଡ କରନ୍ତି, କିନ୍ତୁ ଯୋଉ ଆମେ ଯୋଉ ରିଗରସ୍ ଲର୍ଣ୍ଣିଂ ପ୍ରୋସେସରେ ଯାଉ, ସେଇଟା ଆମକୁ ସେଇଠି ଟ୍ରେନର ଥାନ୍ତି, ଯେମିତିକି ଆମର ସଞ୍ଜୟ ବିଦ୍ୟାର୍ଥୀ ସାର୍, ଧନଞ୍ଜୟ ସାର୍, ନିଧି ମ୍ୟାମ୍।
ହୁଁ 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 ହୁଁ
ଏମାନେ ମ୍ୟୁଜିକଲି ବହୁତ ହି ଟ୍ରେଣ୍ଡ ପ୍ରଫେସନାଲ୍ସ। ଆଉ ସେମାନେ ସ୍ପେଶାଲି ଆମମାନଙ୍କୁ ଛୋଟ ଛୋଟ ଯୋଉ ନୁଆନ୍ସେସ୍ ଅଛି ମ୍ୟୁଜିକର, ସେଇଟା ଶିଖାନ୍ତି।
ହୁଁ ହୁଁ
ତାପରେ ଯେତେବେଳେ ଫାଇନାଲ ସୁଟ୍ ହୁଏ, ତାର ଗୋଟେ 2 ଦିନ ଆଗରୁ ଆମର ମେଣ୍ଟର ମାନେ ଆମକୁ ଗାଇଡ କରନ୍ତି କି କୋଉ ଗୀତ ଗାଉଛୁ ଆଉ ଏ ଗୀତକୁ ଏମିତି ଗା, ଏଇଟା ଗାନା, କୋଉଟା ଗାଇବା କଥା, କୋଉ ପୋର୍ସନ ନ ଗାଇବା କଥା, ଏଇଟା ଆମକୁ ମେଣ୍ଟର ଗାଇଡ କରନ୍ତି।
ଆଚ୍ଛା,
କିନ୍ତୁ ଶିଖେଇବାଟା ଆମକୁ ସବୁବେଳେ ଆମ ନିଜ ଯୋଉ ମ୍ୟୁଜିକ ସାର୍ ମାନେ ଥିଲେ ସେଇଠି, ସେମାନେ ସେଇ ତିନି ଜଣ ଯାକ ସ୍ପେଶାଲି ଆମ ସମସ୍ତଙ୍କୁ ଶିଖଉଥିଲେ।
ମାନେ ସେଠି ସେଇ ତିନି ଜଣ ଯାକ ସମସ୍ତଙ୍କୁ ଶିଖଉଥିଲେ? ଆଚ୍ଛା, ଏଇଠି ଗୁରୁଙ୍କ ବିଷୟରେ ଆମେ କଥା ହବା। ଗୁରୁଙ୍କୁ ତ ତମେ ଦେଖିଥିଲ ଫାର୍ଷ୍ଟ ସେ ଯେତେବେଳେ ଯାଇଥିଲେ ବଲାଙ୍ଗୀର, ତାଙ୍କ ବିଷୟରେ କୁହ, ଗୁରୁଙ୍କ ବିଷୟରେ, ସେ କେମିତି ତାଙ୍କର ଶିଖେଇବା ପ୍ରଣାଳୀଟା କେମିତି?
ଗୁରୁ ଡକ୍ଟର ରଘୁନାଥ ସାହୁ ସାର୍ ହେଉଛନ୍ତି ମୋ ମ୍ୟୁଜିକ ଟିଚର, ମ୍ୟୁଜିକ ଗୁରୁ। ମାନେ ମୋର ତାଙ୍କଠୁ ମୁଁ ସଙ୍ଗୀତ ଶିକ୍ଷା କରିଛି। ସେ ମାନେ ଡକ୍ଟର ଦାମୋଦର ହୋତାଙ୍କ ଷ୍ଟୁଡେଣ୍ଟ, ଯିଏକି ସ୍ୱରରଙ୍ଗ ନାଁରେ ଜଣାଯାଆନ୍ତି ଭୁବନେଶ୍ୱରରେ, ପୁରା ଓଡ଼ିଶାରେ।
ହୁଁ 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 ହୁଁ।
ଯେତେବେଳେ ସାହୁ ସାର୍ ଟ୍ରାନ୍ସଫର ହେଇକି ଆସିଥିଲେ ବଲାଙ୍ଗୀରକୁ, ମୁଁ କେବେ ଜାଣିନଥିଲି କି ମୁଁ ମାନେ ଏମିତି ଜଣେ ଗୁଣୀ ଗୁରୁଙ୍କ ପାଖରୁ ଶିଖିବାକୁ ମିଳିବ ମତେ, ମୁଁ କେବେ ଭାବିନଥିଲି। ତ ମୋ ମାମୁଁ
ହଁ, କହୁଥିଲ ମାମୁଙ୍କ ସହିତ ଆସିଥିଲେ, ଦେଖା ହେଇଥିଲେ।
ହଁ, ପରିତୋଷ ଉଦ୍ଗାତା, ସେ ନେଇକି ଆସିଥିଲେ ଆମ ଘରକୁ ତାଙ୍କୁ ଫାର୍ଷ୍ଟ ଟାଇମ୍।
ହଁ ହଁ।
ତ ସେ ମତେ ଶୁଣିଲେ ଆଉ ଶିଖିବା ପାଇଁ ଡିସାଇଡ୍ କଲେ। ତ ସେଇ ଦିନଟା ମୋ ପାଇଁ ଚେଞ୍ଜ ହେଇଥିଲା ମୋର ଲାଇଫ, କାରଣ ମୋ ବାପା ସବୁବେଳେ ଚାହୁଁଥିଲେ କି ଗୋଟେ କ୍ଲାସିକାଲ ସିଙ୍ଗିଂ ଲାଇନରେ ମୁଁ ଯାଏ, ଆଉ ତାଙ୍କଠୁ ମତେ ପିଓର କ୍ଲାସିକାଲ ସିଙ୍ଗିଂ ଏଟା ଶିଖିବାକୁ ମିଳିଥିଲା ଯେମିତି। ଆଉ ତାଙ୍କର ବେଷ୍ଟ ଥିଙ୍ଗ ସାର୍ଙ୍କର ମୁଁ କହିବାକୁ ଚାହିଁବି କି ସେ ଗ୍ରାସ ରୁଟ୍ ଲେଭେଲରୁ ମାନେ ଷ୍ଟାର୍ଟ କରନ୍ତି, ଫ୍ରମ୍ the scratch ସେ ଶିଖେଇବାଟା ଷ୍ଟାର୍ଟ କରନ୍ତି।
ହୁଁ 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 ହୁଁ
ଗୋଟେ ଛୁଆକୁ ଗୋଟେ ଛୁଆ ଶୈଳୀରେ ଶିଖେଇବେ।
ହୁଁ ହୁଁ ହୁଁ
ଆଉ ଯେତେବେଳେ ମୁଁ କିଛି ଜାଣୁନଥିଲି ମ୍ୟୁଜିକ, ସେ ସେଇ ଷ୍ଟାଇଲରେ ମତେ ଶିଖିବାଟା ଷ୍ଟାର୍ଟ କରିଥିଲେ। ଆଉ ଧୀରେ ଧୀରେ ତାଙ୍କର ଶୈଳୀ ସେ ବଢେଇଥିଲେ, କେମିତି ଡିଫିକଲ୍ଟିଜ ଧୀରେ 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 ବଢେଇକିରି ମାନେ କୋଉ କେତେ ଲେଭେଲର ଡିଫିକଲ୍ଟିଜ ମୋ ପାଇଁ ସେ ରେସ୍ କରିଦେଇଥିବେ ଯେ ତାର ଟିକେ କମ୍, ତାଠୁ ଯଦି ଟିକେ କମ୍ ଚ୍ୟାଲେଞ୍ଜ ମୁଁ ଫେସ୍ କରୁଛି, ତାହେଲେ ମୋ ପାଇଁ ବହୁତ ଇଜି ହେଇଯାଇଥିଲା ଜିନିଷଟା।
ହୁଁ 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 ହୁଁ
କାରଣ ସେ ମତେ ସେମିତି ୱେରେ ଟ୍ରେନ୍ କରିଥିଲେ କି ଅଧିକା ଡିଫିକଲ୍ଟିଜ ଯେତେ ଫେସ୍ କରିବୁ, ତତେ ବେଶୀ ଚ୍ୟାଲେଞ୍ଜ, ଯେତେ ଚ୍ୟାଲେଞ୍ଜ ଫେସ୍ କରିବୁ, ସେତେ ତାଠୁ ଇଜି ଜିନିଷ ଯଦି ତତେ ମିଳୁଛି, ତାହେଲେ ତାକୁ ଗ୍ରାସ୍ପ କରିବାରେ ଇଜି ହବ।
ହୁଁ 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 ନିହାତି।
ତ ସେଇ ୱେରେ ସେ ମତେ ଟ୍ରେନ୍ କରିଥିଲେ ବିଗିନିଂରୁ।
ହୁଁ ହୁଁ ହୁଁ
ଆଉ ସେଥିପାଇଁ ମୁଁ ସାର୍ଙ୍କର ସବୁବେଳେ ଋଣୀ ରହିବି। ଆଉ ଏବେ ବି ସାର୍ ମତେ ଶିଖଉଛନ୍ତି କି ମତେ ଏତେ ଭଲ ଗୁରୁଙ୍କଠୁ ମୁଁ ଶିଖିବାକୁ ପାଇଲି, ସେଥିପାଇଁ ମୁଁ ଭଗବାନଙ୍କ ବି ବହୁତ ବହୁତ ମାନେ ଧନ୍ୟବାଦ, ଆଉ ମୋ ସାର୍ଙ୍କ ବି ବହୁତ ବହୁତ ଋଣୀ ବୋଲି ଭାବେ।
ନଜରାଧିକା ଏକ ଏକା ନଜରାଧିକା ଏକ ଏକା ମାନ ଗୋ ମନା ନଜ ଯମୁନା ଜଗିଛି କାହ୍ନା ନଜରାଧିକା ନଜରାଧିକା ଏକ ଏକା ମାନ ଗୋ ମନା ନଜ ଯମୁନା ଜଗିଛି କାହ୍ନା ନଜରାଧିକା ନଜରାଧିକା।
ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କରିବ। ଦେଖିଲେ ଏକା କରିବ ହଟ, ନ ଜାଲୋ ଗଜଲତିକା, ନ ଯା ରାଧିକା, ନ ଯା ରାଧିକା।
ଏଇ ଗୀତଟି ତମେ ETV ପ୍ରିୟ ଓଡ଼ିଆରେ ଗାଇଥିଲ ଆଉ ସମସ୍ତେ ବହୁତ ଆପ୍ରିସିଏଟ କରିଥିଲେ। କେମିତି ଲାଗିଥିଲା ଏତେ ବଡ, ଯାହାହେଲେ ବି ଓଡ଼ିଶାରେ ଏତେ ବଡ ଷ୍ଟେଜରେ ପରଫର୍ମ କରିଲା ବେଳେ?
ଫାର୍ଷ୍ଟ ଟାଇମ୍ ଓଡ଼ିଆ ଷ୍ଟେଜରେ ପରଫର୍ମ କଲି ଏତେ ଲୋକଙ୍କ ସାମ୍ନାରେ। ଆଗରୁ ମାନେ ପୋଷ୍ଟ ସାରେଗାମାପା ପରେ ଏତେ ବଡ଼ ଇଭେଣ୍ଟରେ ମୁଁ କେବେ ପରଫର୍ମ କରିନି, ସ୍ପେଶାଲି ଓଡ଼ିଶାରେ।
ହୁଁ
ତ ବହୁତ ଏକ୍ସାଇଟେଡ୍ ଥିଲି ଆଉ ବହୁତ ଭଲ ଲାଗିଲା, କାରଣ ଏଇ ଗୀତଟା ମୋର one of my favourite song।
ହୁଁ ହୁଁ
ବହୁତ ଲୋକଙ୍କୁ ଭଲ ଲାଗେ ଏଇ ଗୀତ, ତ ମାନେ ବହୁତ ସମ୍ବର୍ଦ୍ଧନା ମିଳିଥିଲା ଏଇ ଗୀତରେ ମତେ।
ତମକୁ ବି ପରଫର୍ମ କରି ଯେତେବେଳେ କମ୍ପିଟିସନ ଚାଲିଥିଲା, ସେ ପ୍ରୋସେସ ଚାଲୁଥିଲା, ଗୋଟେ ଗୋଟେ ପରଫର୍ମ କରିସାରିଲା ପରେ ସାର୍ଙ୍କ ସହିତ କଣ୍ଟାକ୍ଟ ହୁଏ ଯେ ମୁଁ ଏମିତି ଗାଇଲି, ଏଇଟା କୋଉଠି କି ସାର୍ କୁହନ୍ତି କିଛି?
ହଁ, ମୁଁ ସାର୍ଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ରହୁଥିଲି।
ହଁ ହଁ
ଅତି କେବେ କେବେ ମାନେ ଯଦି ସୁଟିଂ ଅଧିକ ବିଜି ହେଇଯିବ କି ବେଶୀ ଦିନ କିଛି ଯଦି ଆଉଟଡୋର ସୁଟ୍ ଥିବ, ତାହେଲେ ଯାଇ ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟରେ ରହିପାରୁନଥିଲି। ନହେଲେ ରେଗୁଲାର କଣ୍ଟାକ୍ଟରେ ଥିଲି। କୋଉ ଗୀତ ଗାଉଛି, କେମିତି ଗାଇବା କଥା, ଏଇଟା ଯଦି କିଛି ଯଦି ମନେକର ଗୋଟେ ଖମାଜ ରାଗରେ
ହୁଁ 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 ଗୀତ ପଡିଲା।
ଯଦି ଗୋଟେ ଗୀତ ଅଛି, ଯେମିତି କି ମୁଁ ଗାଇଥିଲି ମୋରା ସୈୟା ମୋସେ ବୋଲେନା, ସେଇଟା ମୁଁ ସାର୍ଙ୍କୁ ଫୋନ କରିକି ପଚାରିଥିଲି ୟାର କିଛିଟା ଆଳାପ।
ହୁଁ ହୁଁ ହୁଁ
ସାର୍ ମତେ ଫୋନରେ କହିଥିଲେ କି ୟାର ଏମିତି ଆଳାପ କରିବା କଥା, ଏମିତି ମାନେ ଟିକେ ରାଗ ବିଷୟରେ ଜାଣିଲେ ଗାଇବାରେ ଇଜି ହେଇଯାଏ, ମାଇଣ୍ଡରେ ରହିଯାଏ ମାନେ ଗୀତଟା।
ହୁଁ ହୁଁ ଆମେ ଶୁଣିପାରିବୁ ଏବେ?
ଏଇ ଗୀତଟା ମୁଁ ଗାଇଥିଲି। सावन भी तो जाए पिहरवा, सावन भी तो जाए पिहरवा, मन मेरा घबराए, मन मेरा घबराए, ऐसो गए परदेस पिया तुम, ऐसो गए परदेस पिया तुम, चैन कभी नहीं आओगे, मोरा सैया मोसे बोले ना। सुरमई अखियों में नन्हा मुन्ना एक सपना दे जा रे, सुरमई अखियों में नन्हा मुन्ना एक सपना दे जा रे, निंदिया के उड़ते पाखी रे, अखियों में आ जा साथी रे, रारी रारू ओ रारी रू, रारी रारू ओ रारी रू, सुरमई अखियों में नन्हा मुन्ना एक सपना दे जा रे। सच्चा कोई सपना दे जा, मुझको कोई अपना दे जा, अनजाना सा मगर कुछ पहचाना सा, हल्का फुल्का
में आजा साथी रे, रारी रारुम ओ रारी रुम, रारी रारुम ओ रारी रुम, रारी रारुम।
ତମର ଯୋଉ ଗୋଟେ ଗୋଟେ ଏପିସୋଡ ହୁଏ, ଗୋଟେ ଗୋଟେ ପ୍ରୋଗ୍ରାମ ହୁଏ, ମତେ ତ ଲାଗେ ଏଇଟା ତମ ପାଇଁ ଗୋଟେ ଗୋଟେ କ୍ଲାସ ବୋଲି, କାରଣ ପୁରା ଅଲଗା ଅଲଗା ଗୀତ ଥାଏ ନା ପ୍ରତ୍ୟେକ ଏପିସୋଡରେ।
ହଁ,
ସେଇଟା କେମିତି ତମେ ପ୍ରାକ୍ଟିସ କର, କେମିତି କେତେ ଦିନରେ ସୁଟିଂ ହୁଏ?
ବହୁତ ମାନେ ଯୋଉଟା ଆମେ ଟିଭି ସାମ୍ନାରେ ଦେଖୁଛୁ ତାର ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଆପଣମାନଙ୍କୁ ଲାଗୁଛି, କିନ୍ତୁ ଯୋଉ ସତ୍ୟଟା ଅଛି ସେଇଟା ଟିକେ ଅଲଗା। ଆଉ ଆମକୁ ମାନେ ଏତେ ଟଫ୍ ସ୍କେଡ୍ୟୁଲ ଥାଏ ଆମର କି 3 ଦିନ ଯଦି ମିଳିଯାଉଛି ପ୍ରାକ୍ଟିସ ପାଇଁ, ସେଟା ବହୁତ ବୋଲି ଭାବି ନେବା କଥା।
ହଁ, ସେଟା ଜାଣିବାକୁ ଚାହୁଁଛି।
ଆଉ ବିଗିନିଂରେ ତ ଆଟଲିଷ୍ଟ 7-7 ଦିନ ଟାଇମ୍ ମିଳୁଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ଗୋଟେ ପରେ ଗୋଟେ ଏଲିମିନେସନ ହେଇଗଲା, ସେ ତାପରଠୁ 3 ଦିନ 2 ଦିନ ମିଳୁଥିଲା।
ପିଲା ଏଲିମିନେସନ ଆରମ୍ଭ ହେଲା। ହଁ ହଁ।
ସେଥିରେ ପୁଣି ମାନେ ଗୀତମାନଙ୍କୁ ଏତେ ଟଫ୍ ଲିରିକ୍ସକୁ ମାନେ ମୁଖସ୍ଥ କରିବା ସେଟା ବହୁତ ଡିଫିକଲ୍ଟ ହେଇଯାଉଥିଲା।
ହୁଁ
ପୁଣି ଆମକୁ ଗୋଟେ ଗୀତକୁ ବିଭିନ୍ନ ପ୍ରକାର ଶୁଣିକିରି ତାକୁ ୱାର୍କଆଉଟ କରିବା ପାଇଁ ଶିଖାଯାଏ।
ହୁଁ ହୁଁ
ମାନେ ଗୋଟେ ଖାଲି ସୁର ଆଉ ତାଳ ନୁହେଁ, ତାକୁ ଅଲଗା ଅଲଗା ମାନେ ଟେକ୍ନିକରେ ଗୀତକୁ କେମିତି ଷ୍ଟଡି କରିବା କଥା, ସେଇଟା ଆମକୁ ଶିଖାନ୍ତି ଆମ ସାର୍ ମାନେ। କିନ୍ତୁ ସେତିକି ବି ଟାଇମ୍ ମିଳୁନଥିଲା।
ହୁଁ ହୁଁ ହୁଁ
ଆଉ ସେଥିରେ ପୁଣି ଗଳା ଆମକୁ ପଠେଇ ଦଉଥିଲେ ଶୋଜ୍ ପାଇଁ, ପ୍ରମୋସନାଲ ଶୋଜ୍ ପାଇଁ ଆମେ ଯାଉଥିଲୁ।
ହୁଁ ହୁଁ
ତ କେବେ ଇନ୍ଦୋରରେ, ତ କେବେ ଏମପି ମାନେ ଭୋପାଳରେ, ତ କେବେ ଦିଲ୍ଲୀ।
ହୁଁ ହୁଁ।
ତ ଏମିତି ଯାଇକି ଗଳାର ଅବସ୍ଥା ନଥିଲା। ପୁଣି ଆସିକି ଗୋଟେ ଦିନରେ ମ୍ୟୁଜିକ ବ୍ୟାଣ୍ଡ ସହିତ ପ୍ରାକ୍ଟିସ କରିବାର ଅଛି, ପୁଣି ନେକ୍ସଟ ଡେ ଥିଲା ଆଉ ଟେକ୍ନିକାଲ ସୁଟ୍, ଆଉ ତା ପରଦିନ ଓରିଜିନାଲ ସୁଟ୍ ହେଇଯାଉଥିଲା।
ଓହୋ।
ତ ବହୁତ ହି ହେକ୍ଟିକ୍ ଥିଲା ଆମ ପାଇଁ, ଟାଇମ୍ ମିଳୁନଥିଲା ପ୍ରାକ୍ଟିସ ପାଇଁ, ସେ ଭିତରେ ହିଁ ଯାହା ମ୍ୟାନେଜ କରିବାକୁ ପଡୁଥିଲା।
ହୁଁ। ତମ ଭଏସକୁ ଅନେକ ପ୍ରଶଂସା କରିକି କହିଛନ୍ତି, ତମ ଭଏସ ନୁସରତ ଫତେ ଅଲି ଖାନଙ୍କ ସହିତ ତୁଳନା କରିଛନ୍ତି, ଜାନିସ୍ ଜପଲିନଙ୍କ ସହିତ ତୁଳନା କରିଛନ୍ତି, ସେତେବେଳେ କେମିତି ଲାଗିଲା?
ମାନେ ଏତିକି ଯୋଗ୍ୟତା ତ ବିଲକୁଲ ବି ମୋର ନାହିଁ କି ମାନେ ଏତେ ବଡ ଲେଜେଣ୍ଡ ମାନେ ନୁସରତ ଫତେ ଅଲି ଖାଁ ସେଟା କେହି ନୁହନ୍ତି, ମାନେ ତାଙ୍କ ସହିତ ମାନେ ତୁଳନା ତ ମୁଁ କେବେ କରାଯାଇ ପାରିବନି।
ହୁଁ
ଜାନିସ୍ ଜପଲିନ୍ ତାଙ୍କର ସେ ଗୋଟେ ଲେଜେଣ୍ଡ ତାଙ୍କର। ତ ସଞ୍ଜୟ ଦତ୍ତ ମତେ ଯେତେବେଳେ କହିଥିଲେ, ମୁଁ ଥ୍ରିଲ୍ଡ ହେଇଯାଇଥିଲି କି କଣ ଜେନୁଇନଲି କଣ ତାଙ୍କୁ ସେମିତି ଫିଲ୍ ହେଇଥିଲା।
ହୁଁ।
ମାନେ ବହୁତ ମାନେ ଗୋଟେ ବହୁତ ଭଲ ପ୍ରାଉଡ ମୁମେଣ୍ଟ ଥିଲା ସେ ସମୟରେ କି ନାଇଁ ଏମିତି ତାଙ୍କୁ ଲାଗିଥିଲା, ଗୋଟେ ମୁମେଣ୍ଟ ପାଇଁ ହେଲେ ବି ଲାଗିଥିଲା।
ହେଲେ ବି ଲାଗିଥିଲା।
କିନ୍ତୁ ସେଇଟା ମୋ ପାଇଁ ପ୍ରାଉଡ ମୁମେଣ୍ଟ। ଆଉ ମୁଁ ଭାବୁନି କି ସେତିକି ଯୋଗ୍ୟତା ମୋର ଅଛି ଆଉ କେବେ ବି ତାଙ୍କ ସହିତ ମୋର ତୁଳନା ବି କରାଯାଇ ପାରିବ। କିନ୍ତୁ ଯୋଉ ମାନେ ଏନକରେଜମେଣ୍ଟ ମତେ ମୋ ମେଣ୍ଟର୍ସ ମାନଙ୍କ ତରଫରୁ ମିଳିଥିଲା, ସେଇଟା ମୋ ପାଇଁ ବହୁତ ପ୍ରାଉଡ ମୁମେଣ୍ଟ ବୋଲି କହିବି। ଆଉ
କେବେ ବ୍ୟାକ୍ ଷ୍ଟେଜରେ ପଚାରିବାକୁ ଚାହିଁନାହାନ୍ତି ସଞ୍ଜୟ ଦତ୍ତକୁ, ଆପଣଙ୍କୁ କଣ ସତରେ ଲାଗିଲା?
ସେ ମତେ ନିଜେ ବ୍ୟାକ୍ ଷ୍ଟେଜ ମୁଁ ପଚାରିନି କି ସେ ତ ଅନ୍ ଷ୍ଟେଜ କହିଦେଇଥିଲେ କି ଜେନିସ୍ ଜପଲିନ୍ ମାନେ बड़ी पिक्यूलियर आवाज है इसकी।
ହଁ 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 ହଁ।
इसकी एक बहुत पिक्यूलियर आवाज है। Doesn't she remind you of Janis Joplin's?
ପରେ ମୁଁ ତାଙ୍କୁ ପଚାରିଥିଲି, ମାନେ thank you କହିବାକୁ ଯାଇଥିଲି କି thank you sir, ଆପଣ ଏତେ ଆପ୍ରିସିଏଟ୍ କଲେ ମତେ। ତ ସେ କହିଥିଲେ କି पता है तुम्हारी आवाज एक ऐसी आवाज है कि बस कोई आंखें बंद कर ले तो पहचान ले कि ये स्नीतित गा रही हो। ଏମିତି କହିଥିଲେ ସେ ମତେ ବ୍ୟାକ୍ ଷ୍ଟେଜ।
ହୁଁ, ଯେନ୍ ଏଇଟା ନିହାତି ବଡ ଗୋଟେ ପୁରସ୍କାର ତମ ପାଇଁ।
ସେ ବହୁତ ୱଣ୍ଡରଫୁଲ ପର୍ସନ ଆଉ ଏତେ ଡାଉନ ଟୁ ଅର୍ଥ। ମୁଁ ଯୋଉଟା ଟିଭିରେ ଦେଖିଥିଲି, ତାଙ୍କୁ ସାମ୍ନାରେ ଦେଖିକି ମାନେ ମତେ ବହୁତ ଖୁସି ଲାଗିଥିଲା। ଏଜ ଅ ସେଲିବ୍ରିଟି ତାଙ୍କୁ ମୁଁ ଭେଟି ଆଉ ବହୁତ ପ୍ରାଉଡ ଫିଲ୍ କରେ କି ନାଇଁ ସଞ୍ଜୟ ଦତ୍ତଙ୍କ ସହିତ ଭେଟିଛି, କାରଣ ଏତେ down to earth human being, ଏତେ ଡାଉନ ଟୁ ଅର୍ଥ ସେଲିବ୍ରିଟି ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି।
ହୁଁ ହୁଁ ହୁଁ। ତମର ଗୋଟେ ବଢିଆ ବହୁତ ଫ୍ୟୁଜନ ଥିଲା ସେ ଯୋଉ ଇନ ଆଁଖୋं କି ମସ୍ତି ଶେଖରଜୀଙ୍କ ସହିତ, ବହୁତ ବଢିଆ ଲାଗିଥିଲା ମତେ, ସେ ଗୀତଟା ମୁଁ ଶୁଣିବି।
Thank you so thank इन आंखों की मस्ती के मस्ताने हजारों है, मस्ताने हजारों है, इन आंखों से वाबस्ता, इन आंखों से वाबस्ता, अफसाने हजारों है, अफसाने हजारों है, इन आंखों की मस्ती के।
ବାଃ, ଏଇ ଯୋଉ ଆଳାପଟା ନା, ମୁଁ ବେଳେ ବେଳେ ବସିଲେ ଯେତେବେଳେ ଭାବେ ଗୀତ କଥା, ଏଇ ଆଳାପଟା ମୋ କାନରେ ବାଜେ।
Thank you so much.
ବହୁତ ବଢିଆ ଗାଇଲା। ଏବେ ଆଉ କଣ ପ୍ଲାନିଂ ଅଛି ଏଇ ସଙ୍ଗୀତକୁ ନେଇକି?
ହଁ, ମୁଁ ଆଉ ଗୋଟେ କଥା, ତା ପୂର୍ବରୁ ପାଠ ପଢା ସରିଗଲାଣି?
ନା, ଆକ୍ଚୁଆଲି ଏଇଟା MBA final year ଅଛି ମୋର। ମାର୍ଚ୍ଚ ଏପ୍ରିଲ ସୁଦ୍ଧା ମୋର ଷ୍ଟଡି କମ୍ପ୍ଲିଟ୍ ହେଇଯିବ। ଏକ୍ଜାମ ଏବେ ଦେବି ଆଉ ଏବେ ଚାଲିଛି କଲେଜ।
ହୁଁ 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 ହୁଁ
ଏବେ ତ ମାନେ ଗୋଟେ ଟର୍ମ ଅଛି ମୋର, ଏବେ ଟର୍ମ ମୁଁ ଦେବି, ତାପରେ ମାର୍ଚ୍ଚ ଏପ୍ରିଲରେ ଖତମ ହେଇଯିବ।
ହୁଁ। ତମେ ସରିଯିବ। ତମର କଣ ଇଚ୍ଛା ଅଛି?
ମୋର ଯେତେବେଳେ ମୁଁ ଫାର୍ଷ୍ଟ ଆକ୍ଚୁଆଲି ମୁଁ MBA କରିବାକୁ ଚାହୁଁନଥିଲି, MUS କରିବାକୁ ଚାହୁଁଥିଲି, କିନ୍ତୁ ମୋ ମା ଚାହୁଁଥିଲେ କି ନାଇଁ, ଷ୍ଟଡି ଇମ୍ପୋର୍ଟାଣ୍ଟ ତୋ ପାଇଁ, ଷ୍ଟଡି କର, ହାଇୟର ଷ୍ଟଡି କର ବୋଲି ମା ଚାହୁଁଥିଲେ।
ହୁଁ ହୁଁ ହୁଁ
ମୋ ନାନୀ ବି ଚାହୁଁଥିଲେ କି ନାଇଁ, MBA ତୋତେ କରିବା କଥା।
ହୁଁ
କାରଣ ସେଇ ସମୟରେ ମୁଁ ଭାବିନଥିଲି କି ମୁଁ କେବେ ବି ସାରେଗାମା ପାଖକୁ ଯିବି ବୋଲି।
ହୁଁ ହୁଁ ହୁଁ
ଗୋଟେ ଆଉଟସାଇଡ୍ ୱାର୍ଲଡରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଏଜୁକେସନଟା ସବୁବେଳେ ବ୍ୟାକଅପ୍ ରହିବା ଦରକାର ବୋଲି ମୋ ନାନୀ ମୋତେ କହି ଆସୁଥିଲେ। ତ ସେ ମୋତେ କହିଲେ କି ମ୍ୟୁଜିକରେ ତୋତେ କରିୟର ବନେଇବାର ଅଛି ନିଶ୍ଚୟ, କିନ୍ତୁ ୟାକୁ ତୁ କର ଏଜ୍ ଅ ଷ୍ଟଡି, ତୋର ନଲେଜ ବେସ୍ ଗୋଟେ ରହିବା ଦରକାର, ସେଥିପାଇଁ MBA ଷ୍ଟଡିଟା କର ବୋଲି ଚାହୁଁଥିଲି।
ହୁଁ ହୁଁ। କିନ୍ତୁ ମ୍ୟୁଜିକରେ କ୍ୟାରିୟର।
ମ୍ୟୁଜିକରେ କରିୟର ସବୁବେଳେ ଚାହୁଁଥିଲେ ଆଉ ମୁଁ ବି ଚାହୁଁଥିଲି କି ମୋ କରିୟରଟା ମୁଁ ମ୍ୟୁଜିକ୍।
ଆଚ୍ଛା, କଣ ପ୍ଲାନିଂ ଅଛି ସବୁ?
ଏବେ ସର୍ଟ ଟର୍ମ ପ୍ଲାନିଂ ହିସାବରେ ମୁଁ ଏବେ ତ ଲାଇଭ୍ ଶୋଜ୍ କରିବି, କାରଣ ଫିନାନ୍ସିଆଲି ବି ନିଜକୁ ସେଟଲ୍ କରିବାର ଅଛି।
ହୁଁ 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 ହୁଁ
କିନ୍ତୁ ଲଙ୍ଗ ଟର୍ମ ହିସାବରେ ମୁଁ ଭାବେ ନିଜକୁ ଗୋଟେ କ୍ଲାସିକାଲ ସିଙ୍ଗର ହିସାବରେ ନିଜକୁ ଦେଖିବାକୁ ଚାହେଁ। ମୋର ଯୋଉ ଭିଜନ ଅଛି, ମୁଁ ସବୁବେଳେ ଚାହୁଁଥିଲି କି ଗୋଟେ ବେଗମ ପରଭିନ ସୁଲତାନା ଯେମିତି ଗାଆନ୍ତି, କିଶୋରୀ ଅମନକର, ତାଙ୍କ ଲେଭେଲରେ ଯଦି ମୁଁ କେବେ ତାଙ୍କ ଲେଭେଲ ତ ମ୍ୟାଚ୍ କରିପାରିବିନି, କିନ୍ତୁ ସେମିତି ନିଜକୁ ଏଜ୍ ଅ ସ୍ମୃତି ମିଶ୍ରା ମୁଁ ଚାହିଁବି କି ସେଇ ଲେଭେଲର ସିଙ୍ଗିଂ କରିବା ପାଇଁ ଚାହୁଁଛି।
ହୁଁ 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 ହୁଁ
ମୋତେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିବ କି ଗୋଟେ ଭର୍ସଟାଲିଟି ଦେଖେଇବା ପାଇଁ କି ପ୍ଲେବ୍ୟାକ୍ ସିଙ୍ଗିଂ ଯଦି ମୋତେ ଅଫର ମିଳେ ତ ନିଶ୍ଚୟ କରିବି।
ହୁଁ ହୁଁ।
କିଛି ମାନେ ଏଥିରେ କିଛି କଥା ମାନେ ଭାବିବାର ନାହିଁ।
ଏବେ ତମେ AMG ମାନେ ଆର୍ଟିଷ୍ଟ ମ୍ୟାନେଜମେଣ୍ଟ ଗ୍ରୁପରେ ଆର୍ଟିଷ୍ଟ ରୋଷ୍ଟର ଭାବରେ ଜଏନ କରିଛ, ସେଟା କଣ ଆମକୁ ଟିକେ କୁହ।
AMG ଯୋଉ ଗ୍ରୁପଟା ଅଛି, ସେଇଟା ମତେ ଗୋଟେ ଅଫର ଆସିଲା। ଏଇଟା ଲାଇଭ୍ ଶୋଜ୍ କରାନ୍ତି ପ୍ରମିଜିଂ ସିଙ୍ଗର୍ସ ମାନଙ୍କୁ। ଆଉ ମୁଁ ବହୁତ ଫର୍ଚୁନେଟ୍ ଭାବୁଛି ନିଜକୁ ନିଜେ କି ମତେ ଏତିକି ଆର୍ଲି ଷ୍ଟେଜରେ ମତେ ମିଳିଗଲା ଗୋଟେ ଏମିତି ଗ୍ରୁପ ଯିଏକି ମତେ କ୍ୱାଲିଟି ମ୍ୟୁଜିସିଆନ୍ସଙ୍କ ସହିତ, ଯୋଉ ମ୍ୟୁଜିସିଆନ ମାନେ ଏ.ଆର୍. ରହମାନଙ୍କ ସହିତ କାମ କରିସାରିଛନ୍ତି, କିଶୋରୀ ଅମନଙ୍କ ସହିତ କାମ କରିସାରିଛନ୍ତି, ତାଙ୍କ ସହିତ ମତେ ଲାଇଭ୍ ଶୋଜ୍ କରିବାକୁ ଚାନ୍ସ ମିଳିବ। ଆଉ ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଫର୍ଚୁନେଟ୍ ବୋଲି ଭାବୁଛି।
ହୁଁ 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 ହୁଁ।
ଆଉ ସେଇଠି ମାନେ ମୋର ଯୋଉ ଆଇଡଲ ଅଛନ୍ତି ଶଙ୍କର ମହାଦେବନ, ସେ ବି AMG group ରେ ଲାଇଭ୍ ଶୋଜ୍ କରିସାରିଛନ୍ତି ଆଉ ତାଙ୍କ ସହିତ ଆସୋସିଏଟେଡ୍ ଅଛନ୍ତି। ତ ହେଇପାରେ କି ଫ୍ୟୁଚରରେ ମୋର ଗୋଟେ ସ୍ୱପ୍ନ ଅଛି କି ତାଙ୍କ ସହିତ ଷ୍ଟେଜ ସେୟାର କରିପାରିବି।
ନିହାତି।
ତ ଯଦି ମୋତେ ଏଇ ଅପରଚ୍ୟୁନିଟି ମିଳୁଛି ଏଇ AMG group ତରଫରୁ, ତାହେଲେ ମୁଁ ଭାବୁଛି ମୋଠୁ ମାନେ ବଳିକି କେହି ଗୋଟେ ଫର୍ଚୁନେଟ୍ ବ୍ୟକ୍ତି ଦୁନିଆରେ ନଥିବେ। ତ ମୋ ପାଇଁ ନିଶ୍ଚୟ ଗୋଟେ ଭାଗ୍ୟ, ମାନେ ବହୁତ ମାନେ ଖୁସିର କଥା କି ମୁଁ ଜଏନ୍ କଲି।
ତମର ଏବେ ମାନେ ତମ ଘର, ତମ ପରିବାର ତମ ଗୀତକୁ ନେଇକି କଣ ସ୍ୱପ୍ନ ଅଛି କି?
ପରିବାର ତ ମାନେ କେବେ ଭାବିନଥିଲି କି ମୁଁ ମାନେ କେବେ ବି ଏ ଷ୍ଟେଜକୁ ଯିବି ବୋଲି। ସବୁବେଳେ ଗୋଟେ ଭାବୁଥିଲି କି ନାଇଁ, ସ୍ମୃତି ଭଲ ଗାଉଛି, ବାସ୍ ତାର ଗୀତଟା କଣ୍ଟିନ୍ୟୁ ରହୁ। ସେମାନେ କେବେ ବି ଚାହିଁବେନି କି ମୁଁ କମର୍ସିଆଲ ଲାଇନରେ ସକ୍ସେସ୍ ପାଏ କି ନ ପାଏ, ସେମାନେ କେବେ ବି ୟାକୁ ବରଦାସ୍ତ କରିପାରିବେନି କି ମୁଁ ମ୍ୟୁଜିକରୁ ଦୂରେ ଦୂର ମାନେ ଦୂରକୁ ଚାଲିଯାଏ ବୋଲି।
ହୁଁ ହୁଁ ହୁଁ
ତ ମୋ ପରିବାର ପାଇଁ ଏଇଟା ହିଁ ସବୁଥିରୁ ବଡ଼ କଥା କି ମୁଁ ମ୍ୟୁଜିକ ସହିତ ଆସୋସିଏଟେଡ୍ ଅଛି ଆଉ ସବୁବେଳେ ମୋ ସଙ୍ଗୀତକୁ କେମିତି ଆହୁରି ନିଖାରି ପାରିବି, ଆହୁରି ତାକୁ ପଲିଶ କରିପାରିବି।
ହୁଁ ହୁଁ
ମୁଁ ଯେତେ ବି ଭଲ କରି କରି ଯିବି ମ୍ୟୁଜିକରେ, ମୋ ଫ୍ୟାମିଲି ପାଇଁ ସେଟା ସେତେ ଖୁସିର ଖବର ହେଇପାରିବ।
ହୁଁ ହୁଁ ହୁଁ। ନିଶ୍ଚିତ ଭାବରେ। ଏବେ ତମେ ଜାଣିଛ, ଓଡିଆ ଝିଅ ମାନଙ୍କର ତମେ ଆଇଡଲ ହେଇଯାଇଛ, ମାନେ ଯୋଉମାନେ ବି କିଛି ଗୋଟେ ନାଇଁ, ସତରେ କିଛି କିଛି ଝିଅ ଅଛନ୍ତି ଯୋଉମାନେ ବାହାରେ ଯାଇକି କାମ କରିବାକୁ ଚାହୁଁଛନ୍ତି ବାହାରେ, ସେମାନେ କେମିତି ପ୍ରିପେୟାର ହବା ଦରକାର, ତମେ ସେମାନଙ୍କୁ କିଛି କହିବ କି?
ନା ନା, ଆଇଡଲ କହନ୍ତୁନି ପ୍ଲିଜ, ସେତିକି। ହଁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆଇଡଲ ବୋଲି କହିବିନି, ମତେ ଟିକେ ଏମ୍ବାରେସ୍ ଆପଣ କରୁଛନ୍ତି ଏଇ କହିକି କି ଆଇଡଲ ହେଇଯାଇଛ। ମାନେ ଏଇଟା ହଉଛି ଏପର୍ଯ୍ୟନ୍ତ କିଛି ସଫଳତା ପାଇନି, ଏଇଟା ଗୋଟେ ଷ୍ଟେପ୍ ବାସ୍, ମାନେ ମୋ ଲାଇଫର ଗୋଟେ ପାହୁଞ୍ଚ ମୁଁ ଚଢିଛି। ସଫଳତା ମାନେ ସକ୍ସେସ୍ ତ ବହୁତ ଦୂରରେ ଅଛି।
ହୁଁ ହୁଁ ହୁଁ
ତ ଯୋଉମାନେ ବି ଓଡ଼ିଶାରେ ମାନେ ଥ୍ରାଇଭ୍ କରିବାକୁ ଚାହୁଁଛନ୍ତି ମ୍ୟୁଜିକ୍ ଫିଲ୍ଡରେ ସ୍ପେଶାଲି, ବହୁତ ଟ୍ୟାଲେଣ୍ଟେଡ ଛୁଆ, ବହୁତ ହି ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟସ୍ ଅଛନ୍ତି ମୁଁ ଜାଣିଛି। ସେମାନେ ବାସ୍ ଏତିକି କହିବାକୁ ଚାହିଁବି କି ପ୍ରାକ୍ଟିସ୍ ସବୁବେଳେ କରିବା କଥା, ନିଜ ଗୁରୁଙ୍କ ତତ୍ତ୍ୱାବଧାନରେ ରହି ସଙ୍ଗୀତକୁ ଶିକ୍ଷା କଲେ ମତେ ଲାଗୁଛି କି ମ୍ୟୁଜିକ୍ ଫିଲ୍ଡରେ ବହୁତ ମାନେ ଆଗକୁ ଯାଇପାରିବେ।
ହୁଁ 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 ହୁଁ।
ଆଉ ପ୍ରାକ୍ଟିସ୍ ମାନେ ରିୟାଜଟା ନା ଛାଡ଼ିବା କଥା ନୁହେଁ। ରିୟାଜଠୁ ଦୂର ରହିଗଲେ ମାନେ ମ୍ୟୁଜିକ୍ ହେଇପାରିବନି।
ହୁଁ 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 ନିହାତି ନିହାତି।
କାରଣ ମୋ ଗୁରୁ ମୋତେ ସବୁବେଳେ କୁହନ୍ତି କି ଯଦି ଗୋଟେ ଦିନ ରିୟାଜ ବନ୍ଦ କରୁଛୁ, ତାହେଲେ ତୋର ଯୋଉ ଡିକ୍ରିମେଣ୍ଟଟା ହବ ସେଇଟା ଗୋଟେ ମଟର ଚଣା ଭଳିଆ ହବ, ଆଉ ଯଦି ଗୋଟେ ଦିନ ରିୟାଜ କରୁଛୁ, ତୋର ଇନକ୍ରିମେଣ୍ଟଟା ଗୋଟେ ସୋରିଷ ଦାନା ଭଳିଆ ହବ।
ହୁଁ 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 ଆରେ ବାह, ତମେ ବଢିଆ କଥା କହିଲେ। ଯୋଉମାନେ ବି ଶୁଣୁଥିବେ।
ତ ଏଇଟା ମତେ ବହୁତ ଡର ମାଡ଼ିଯାଏ ଗୋଟେ ଜିନିଷ ଯୋଉଟା ମୋ ଗୁରୁ ସବୁବେଳେ ମତେ କୁହନ୍ତି।
ହଁ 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 ହୁଁ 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 ଏଇଟା ଗୋଟେ ବହୁତ ଭଲ ଜିନିଷ। ଯୋଉମାନେ ବି ଶୁଣୁଥିବେ, ଯୋଉମାନେ ଶିଖୁଛନ୍ତି, ସେମାନେ ଡରିଯିବେ, ତମ ଭଳିଆ ଡରିକି ଆହୁରି ବେଶୀ ରିୟାଜ କରିବେ।
ହଁ,
ଆମର ଓଡିଆ ଇଣ୍ଡଷ୍ଟ୍ରି ହିରୋଇନ ପାଇଁ ବି ଟ୍ରାଏ କରିବେ, ମାନେ ସିଙ୍ଗର ଆଉ ହିରୋଇନ ଆମର ଜମା ନାହାନ୍ତି ଏଠି, ହେଲା ଟ୍ରାଏ କଲେ ବି ମିଳିଯାଇ ପାରିବ।
ଆଚ୍ଛା, thank you, thank you so much. କି ମୁଁ ଭାବୁଛି କି ମାନେ ସେତିକି ଟ୍ୟାଲେଣ୍ଟ ମୋର ନାହିଁ କି ମୁଁ ଆକ୍ଟ୍ରେସ୍,
ନାହିଁ ନୁହେଁ, ନାହିଁ ନୁହେଁ, ଯୋଉଟା ଚେଷ୍ଟା କରିବେ ସେଇଟା କରିପାରିବ ନିଶ୍ଚିତ ଭାବରେ। ଯାହା
କିନ୍ତୁ ହଁ, ବିଲକୁଲ, thank you, ମାନେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣ ମତେ ସେତିକି ଡିଜର୍ଭିଂ ଭାବୁଛନ୍ତି କି ମୁଁ ଆକ୍ଟ୍ରେସ୍ ଲାଇନରେ ଯାଇପାରିବି। କିନ୍ତୁ ମୁଁ ଭାବୁଛି କି ନା ମୋର ସେତିକି ଟ୍ୟାଲେଣ୍ଟ ଅଛି ଆଉ ନା ମୁଁ ଭାବୁଛି ନିଜକୁ ସିଙ୍ଗର ହିସାବରେ ହିଁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି।
ଠିକ ଅଛି।
ଗୋଟେ ଲାଇନରେ ହିଁ ମାନେ ଫୋକସ୍ କଲେ ହିଁ ମତେ ଭାବୁଛି କି ସେ ଗୋଟେ ଲାଇନରେ ମୁଁ ଯେତେ ଆଗକୁ ଯାଇପାରିବି ମୋର ସେତିକି ଉନ୍ନତି ହେବ ବୋଲି ଭାବୁଛି।
ହୁଁ ହୁଁ
ଦୁଇ ଲାଇନ ଦୁଇଟା ମାନେ ନାଁରେ ଗୋଡ଼ ଦେଲେ ମୁଁ ଭାବୁଛି କି କୋଉଟାରେ ଏକ୍ସେଲ କରିପାରିବିନି।
ହଁ, ନିଶ୍ଚିତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ ମ୍ୟୁଜିକ୍ ଲାଇନରେ ହିଁ ସବୁଦିନଠୁ ମୋର ଇଣ୍ଟରେଷ୍ଟ ଥିଲା, ଆଉ ଏଜ୍ ଅ ସିଙ୍ଗର ଯଦି ନିଜକୁ ଏଷ୍ଟାବ୍ଲିଶ କରିପାରୁଛି ତାହେଲେ ବହୁତ ପ୍ରାଉଡ ଫିଲ୍ କରିବି।
ତମେ ଫାଇନାଲରେ ଯୋଉ ଗୀତ ଗାଇଥିଲ ନା, ଆମକୁ ଟିକେ ଶୁଣେଇବ?
ନିଶ୍ଚୟ। ଲାଷ୍ଟରେ ମୁଁ ଗାଇଥିଲି ସୁନିଓ ଜି ଅର୍ଜ ମାରିଓ, ଲତା ମଙ୍ଗେଶକରଙ୍କର ଗୀତ, ଲେକିନ ଫିଲ୍ମର ମୋର ବହୁତ ଫେଭରେଟ୍ ଗୀତ ଥିଲା। सुनियो जी अर्ज मारियो बाबला हमार, सावन आयो घर लई जई हो, सावन आयो, सावन आयो घर लई जई हो बाबुला हमार, सुनियो जी, सुनियो जी, सुनियो।
ବାह, ମୁଁ ପୁରା ହଜିଗଲି ଏଇ ଗୀତରେ। ଶେଷରେ ତମେ ଭିଉଅର ମାନଙ୍କୁ କିଛି କହିବାକୁ ଚାହିଁବ?
ଆମର ଓଡ଼ିଆ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହୁଁଛି କି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର କି ଆପଣ ମୋତେ ମୋର ଥ୍ରୁ ଆଉଟ୍ ସାରେଗାମାପା ସିଜନରେ ସପୋର୍ଟ କଲେ ଆଉ ଏବେ ବି ଏତେ ସପୋର୍ଟ କରିଛନ୍ତି। ମୋର ଫେସବୁକରେ ବି ମୋତେ ବହୁତ ସମ୍ବର୍ଦ୍ଧନା ମିଳେ ଆଉ ମିଳୁଛି, ସେଥିପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି। Thank you so much. ମୁଁ ଆଗେ ବି ଯାହା ବି କରିବି ଆପଣଙ୍କର ସପୋର୍ଟ ମୋତେ ଦରକାର ହେବ ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ ମୋ ଫ୍ୟୁଚରରେ ବି।
ଆମର ସପୋର୍ଟ ସବୁବେଳେ ତମ ପାଖରେ ଅଛି। ଆମେ ଚାହୁଁଛୁ ତମେ ବହୁତ ଆଗକୁ ଯାଅ, ବହୁତ ବଢିଆ ବଢିଆ ଗୀତ ଗାଅ, ଆମକୁ ଶୁଣାଅ, ବହୁତ ସିନେମାରେ ନାଁ କର, ତମର ଯାହା ସ୍ୱପ୍ନ ଅଛି ସବୁ ପୂରଣ ହଉ।
Thank you, thank you,
ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
thank you, ନମସ୍କାର। ନୁପୁର ବଜାଏ କିଏ ଆଜି ନାଚି ନାଚି ଯାଏ ଏଇ ମନ ଜଲସାରେ, ଏଇ ମନ ଜଲସାରେ, ତନୁ ସିହରାଇ କାର ମାଛି ଗୁଞ୍ଜେ ଗୁଞ୍ଜେ ସେ ମଧୁରେ, ଗୁଞ୍ଜେ ସେ ମଧୁରେ, ନୁପୁର ବଜାଏ କିଏ।
କିଏ ଆସେ ଆଲୋକ ହୋଇ ଅନ୍ଧ ମୋ ଆଖିରେ, ଅନ୍ଧ ମୋ ଆଖିରେ ନୂପୁର ବଜାଇ କିଏ।
ସ୍ମୃତି ମିଶ୍ରଙ୍କ ସହିତ କଥା ହେଇକି ମତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଆପଣମାନେ ବି ଖୁସି।